Friends, welcome back to our YouTube channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସୁନ୍ଦର ଭିଡ଼ିଓଟି। ଆଜି ଏଠି ସକାଳୁ ସକାଳୁ ହଜବେଣ୍ଡ ଖାଉଛନ୍ତି ଆମ ଘରେ। ଖାଇକି ସେ ପଳେଇବେ କଟକ। କାଲି ପଳେଇ ଆସିଥିଲେ ବାଇକ୍ ନେଇକି, ଆଜି ପୁଣି ବାଇକ୍ରେ ଯିବେ। ଭାତ ଖାଉଛନ୍ତି, ଭାତ ଖାଇଦେଇକି ଯିବେ ଏକାଥରେ। ଶିବୁ ଆଉ ଏ ଦୁଇ ଜଣ ବାହାରି ଯିବେ ବାଇକ୍ରେ। ଏବେ ବାହାରି ଗଲେ। ଝଲକ ତାଙ୍କ ଝିଅ ତାଙ୍କୁ ବାଏ ବାଏ କରିଦେଇକି ଆସିଲା। ବାପା ପଳେଇ ଯାଉଛନ୍ତି ବୋଲି ଝିଅର ମନ ଦୁଃଖ, ସେଥିପାଇଁ ମମି ଆଣିକି ତାକୁ ଏଠି ଚେୟାରରେ ବସେଇ ଦେଇଛନ୍ତି। ତା ଚେୟାରରେ ଆଜି ସେ ଫାର୍ଷ୍ଟ ଟାଇମ୍ ପାଇଁ ବସିଛି, ବସିକି ଟିକେ ଖେଳୁଛି। କେତେ ସମୟ ପର୍ଯ୍ୟନ୍ତ ବସିକି ଖେଳିବ ଜଣା ନାହିଁ। ତାକୁ କେମିତି ଲାଗିବ ବସିଲେ। ତାକୁ ବେଲ୍ଟ ବି ବନ୍ଧା ହେଇନି, କାନ୍ଦିଲେ ସାଙ୍ଗେ ସାଙ୍ଗେ ଉଠା ହେବ। ଆଉ ବସିକି ତ ଖେଳୁଛି ଏବେ। ତାର ଭାଇବ୍ରେସନ୍ ଅନ୍ କରିକି ବସେଇ ଦିଆଯାଇଛି। ତାର ଆଜି ଝଲକର 3 ମନ୍ଥ କମ୍ପ୍ଲିଟ୍ ହେଲା, ସେଥିପାଇଁ ତାର ଟିକେ 3 ମନ୍ଥ ବାଲା ଫଟୋ ସୁଟ୍ ଘରେ କରିବି ବୋଲି ପ୍ଲାନ୍ କରିଥିଲି। ତ ଗୋଟେ ହ୍ୱାଇଟ୍ ପେପର୍ ନେଇ ଆସିକି ତା ଉପରେ ଏମିତି ଷ୍ଟାର୍ ଷ୍ଟାର୍ କାଟି କରିକି ମାନେ ଡ୍ରଇଂ କରିନେଉଛି। ତାପରେ ସେ ଷ୍ଟାର୍ ସାଇଜ୍ରେ ତାକୁ କଇଁଚିରେ କାଟି ଦେଇକି ଛୋଟ ଛୋଟ ସବୁ ଷ୍ଟାର୍ ବନେଇବି। ମେଞ୍ଚେ 20-25ଟା ଖଣ୍ଡେ କି ଯେତେ କେତେ ଷ୍ଟାର୍ ବନେଇ ପାରୁଛି କାଟିକିନା ଦେଖୁଛି, ସେତିକି ଷ୍ଟାର୍ ବନା ହେବ। ହଁ, ଛୋଟ ଛୋଟ ଷ୍ଟାର୍ ଗୁଡ଼ା ବନା ହେବ ହ୍ୱାଇଟ୍ ପେପର୍ ଉପରେ ଏମିତି ଡ୍ରଇଂ କରିନେଇକିନା। ଷ୍ଟାର୍ ଗୁଡ଼ା ଗୋଟେ ବି ବୋଧେ ଠିକ୍ ସାଇଜ୍ର ମୋର ହେଉନାହାନ୍ତି, ସବୁ ବଙ୍କା ବଙ୍କା ତାରା ହେଇଯାଉଛନ୍ତି। ସେମିତି ବଙ୍କା ବଙ୍କା ଷ୍ଟାର୍ କରିକି କାମ ଚଳେଇଦେବା। ଷ୍ଟାର୍ ପରେ ତା ସହିତ ହାଫ୍ ସର୍କିଲ୍ ମୁନ୍ ବି ଗୋଟେ କରିବି। ସେଇ ହ୍ୱାଇଟ୍ ପେପର୍ ଉପରେ ପେନସିଲ୍ରେ ଫାଷ୍ଟ ଡ୍ର କରିନେବି। କରିନେଇକି ଗୋଟେ ହାଫ୍ ସର୍କିଲ୍ର ମୁନ୍ଟେ କରାହେବ। ତାପରେ ତାକୁ ବ୍ଲୁ କଲର୍ ବେଡ଼ସିଟ୍ ଉପରେ ତାର ଥିମ୍ ରଖିଛି କରିବା ପାଇଁ। ବ୍ଲୁ କଲର୍ ବେଡ଼ସିଟ୍, ତା ଉପରେ ଷ୍ଟାର୍ ଆଉ ମୁନ୍ ଦେବି। ଦେଇକିନା ଆଜିର ଫଟୋ ସୁଟ୍ଟା ହେବ। ଏତିକି ସାରା ଷ୍ଟାର୍ ବନେଇଛି, ଆହୁରି ବି ବହୁତ ସାରା କାଟିକି ରଖିଛି। ଏଇଟା ତାର ହାଫ୍ ସର୍କିଲ୍ ମୁନ୍ଟା ଗୋଟେ। ତ ଏବେ କହୁଥିଲି ବ୍ଲୁ କଲର୍ ବେଡ଼ସିଟ୍ ଉପରେ ରଖିବି, ତାହେଲେ କଲର୍ କଣ୍ଟ୍ରାଷ୍ଟଟା ଭଲ ଆସିବ। ସେଥିପାଇଁ ବ୍ଲୁ କଲର୍ର ବେଡ଼ସିଟ୍ ରଖିଛି, ତା ଉପରେ ଷ୍ଟାର୍ ଆଉ ହାଫ୍ ସର୍କିଲ୍ ଯେଉଁ ମୁନ୍ଟା ଅଛି ରଖିଦେଇଛି ସଜେଇକି। ଏପଟେ ଚମ୍ପା ଫଳ ନେଇ ଆସିଛି। ଚମ୍ପା ଫୁଲ, ଆମର ତ ଚମ୍ପା ଗଛ ଅଛି ବୋଲି ଫୁଲ ବହୁତ ଫୁଟେ, ସେଥିପାଇଁ ଚମ୍ପା ଫୁଲରେ 3 ଲେଖା ହେବ। ଆଉ ତା'ର ଚମ୍ପା ଗଛ ଫୁଲରେ ଯେଉଁ ଫଳ ହେଇଥାଏ ଛୋଟ ଛୋଟ, ସେଗୁଡ଼ା ବି ଦେଖିଲି ବହୁତ ସୁନ୍ଦର ଲାଗିଲା, ଭାବିଲି ଏଥିରେ ଗୋଟେ ଲେଖିବି। ତ ତା'ର ଫଳ ବି ମେଞ୍ଚେ ନେଇ ଆସିଛି। ଆଗ ଫୁଲରେ ଡେକୋରେଟ୍ କରିଦେଉଛି 3 ଲେଖିକିନା। ତ ବ୍ଲୁ କଲର୍ରେ ଚମ୍ପା ଫୁଲଟା ଯେହେତୁ ପୁରା କଲର୍ କଣ୍ଟ୍ରାଷ୍ଟ ବହୁତ ଭଲ ଆସୁଛି, ତ ଦେଖିବାକୁ ବି ବହୁତ ଭଲ ଲାଗୁଛି। କଲର୍ ପୁରା ଭଲ ଆସୁଛି, I catch କରୁଛି କଲର୍ଟା। ଏପଟ ସାଇଡ଼୍ରେ ଷ୍ଟାର୍ ସଜେଇ ଦେଇଛି, ଏପଟେ 3 ଲେଖିକି ସଜେଇଦେଲି। ଆଣିକି ମଝିରେ ଝଲକକୁ ଶୋଇଦେଲି। ସେ ଶୋଇ ଯାଉଛି। ତାର ଫଟୋ ସୁଟ୍ କରିବା କଥା ପାଇଁ ତାକୁ ଯେତେବେଳେ ତାର ଫଟୋ ଟିକେ ଉଠେଇବି, ଫଟୋ କ୍ଲିକ୍ କରିବି ବୋଲି ଭାବିବି, ସେ ଖେଳିଲା ବେଳେ ଏକା ସେ ସାଙ୍ଗେ ସାଙ୍ଗେ ଶୋଇପଡ଼ିବ, ନହେଲେ କାନ୍ଦିବ। ଆଣିକି ଏବେ ତାକୁ ଏଠି ଶୋଉଛି ଫଟୋ ଉଠେଇବା ପାଇଁ, ସେ କିନ୍ତୁ ତାର ଶୋଇପଡ଼ୁଛି। ସେମିତି ଯାହା ହଉ କଷ୍ଟମଷ୍ଟ କରିକି ଟିକେ ଟିକେ ତାକୁ ଡାକିକି ଖେଳ ଖେଳେଇ ଖେଳେଇକିନା ଗୋଟେ ଦୁଇଟା ଫଟୋ ଯାହା ଉଠେଇଛି। ତାପରେ ଚମ୍ପା ଫୁଲରେ ତ ଲେଖିଥିଲି, ଏବେ ଯେଉଁ କହୁଥିଲି ଚମ୍ପା ଫଳ ବି ତୋଳିକି ରଖିଛି। ତ ତାର ଫଳ ଗୁଡ଼ାକରେ ଏପଟେ ଆଉ ଥରେ ଡେକୋରେଟ୍ କରିନେଉଛି। ତାକୁ ସେମିତି ଶୋଇଛି ସେଠି, ସେ ଶୋଇଛି ସେଇଭଳିଆ, ଟିକେ ଉଠୁଛି, ଟିକେ ଶୋଇ ପଡ଼ୁଛି ଏଇଭଳିଆ। ଏବେ ତ ପୁରା ଶୋଇଯାଇଛି। ସେପଟ ସାଇଡ଼୍ରେ ଯେଉଁ ଷ୍ଟାର୍ ଆଉ ହାଫ୍ ସର୍କିଲ୍ ମୁନ୍ ଯେଉଁ କରିଥିଲି, ସେ ବି ସେଇଭଳିଆ ହିଁ ଅଛି। ବାସ୍ ଖାଲି ଚମ୍ପା ଫୁଲ ହଟେଇ ଦେଇକି ଫଳରେ ଲେଖିଦେଲି। ଆଉ ଗୋଟେ ଅପରାଜିତା ଫୁଲ ଆଣିକିନା, ଅପରାଜିତା ବି ଫୁଲ ବି ବାଡ଼ିରେ ବହୁତ ଗୁଡ଼ା ହେଇଥିଲା, ସେଥିପାଇଁ ତାକୁ ବି ମେଞ୍ଚେ ଆଣିକିନା ଏବେ ଆଉ ଥରେ ଆଉ ଗୋଟେ ଡିଜାଇନ୍ ଡେକୋରେଟ୍ କରିନେଉଛି। ଏଇଟା ଯେହେତୁ ମୋର ବେଡ଼ସିଟ୍ ବ୍ଲୁ କଲର୍ର ହିଁ ଥିଲା, ସେଥିପାଇଁ ବେଡ଼ସିଟ୍ ଉପରେ ଆଉ ଗୋଟେ ହ୍ୱାଇଟ୍ କଲର୍ ପକେଇଦେଲି ରୁମାଲଟେ। ତା ଉପରେ ବ୍ଲୁ କଲର୍ ଆମର ଅପରାଜିତା ଫୁଲ ଦେଇକିନା ଡେକୋରେଟ୍ କରିନେଲି, 3 ଲେଖିଦେଲି। ଏପଟ ସାଇଡ଼୍ରେ ହ୍ୱାଇଟ୍ କଲର୍ ସବୁ ଯାହା ଷ୍ଟାର୍ ମୁନ୍ ଥିଲା ଅଛି। ଆଉ ମମି ତାଙ୍କର ଆଣିକି ଗୋଟେ ବଇଁଶୀ ଧରେଇ ଦେଇଛନ୍ତି ନାତୁଣୀକୁ, ଆଉ ଗୋଟେ ଗୋଲାପ ଫୁଲ ଆଣିକି ଦେଲେ, ତାକୁ ଆଣିକି ତା ଡ୍ରେସ୍ ପକେଟରେ ରଖି ଦିଆଗଲା। ସେ ତାର ଏବେ ବି ଶୋଇଛି, ଏବେ ଯାଇ ଉଠୁନି ଟିକେ ଫଟୋ ସୁଟ୍ କରିବା ପାଇଁ। ଏବେ ହେଇ ଉଠିଲା। ସେଇ ଭିତରେ କେତେବେଳେ କେତେବେଳେ ଟିକେ ଟିକେ ତାକୁ ଉଠେଇ ଉଠେଇକିନା ଫଟୋ ସୁଟ୍ ତାର ଯାହା କରାହେଇଛି, ତା ଫଟୋ ଗୁଡ଼ାକ ଅଛି, ଲାଷ୍ଟରେ ଦେଖେଇବି ଫଟୋ ଗୁଡ଼ାକ। ଏବେ ତାକୁ ରେଡ଼ି ହେଇସାରିଲାଣି, ଭ୍ୟାକ୍ସିନ୍ ନେବା ପାଇଁ ଯିବ। ଆଜି ତାର ଥାର୍ଡ଼ ଭ୍ୟାକ୍ସିନ୍ ଡୋଜ୍ ଅଛି ନେବାର। ତାକୁ ପୁରା ମମି ଘୋଡ଼େଇକି ପୁରା ନୂଆ ବୋହୂ କରିକି ନେଇକିନା ଯାଉଛନ୍ତି।
ଯେମିତି ଟିକେ ବି କେହି ଦେଖିପାରିବେନି ତାକୁ, ପୁରା ତାକୁ କଭର୍ କରିଦେଇଛନ୍ତି।
ଯାଉଛୁ ଫୁଡ଼ା ଖାଇତେ।
ଆଉ ତା ଦେହରେ ପବନ ବି ବାଜିବନି।
ଯା ଫୁଡ଼ା ଖାଇକି ଆଇବୁ ଯା। ମାନେ ତା ଦେହରୁ ସୂର୍ଯ୍ୟ କିରଣ ଟିକେ ବାଜିବନି, କେହି ତାକୁ ଦେଖିପାରିବେନି।
ମମି ଡାଡି ନେଇକିନା ଯିବେ। ଡାଡି ବାହାରି ଯାଇଛନ୍ତି ବାଇକ୍ ନେଇକି।
ଅତା ପତ୍ର ଦେଇଛ ନା?
ମମି ତାକୁ ଧରିକି ଯାଉଛନ୍ତି।
ଏ ମୂଳରୁ ଦେଖାଯାଉନି ସେ କେହି ଆଡୁ।
ତାର ଆଜି ଭ୍ୟାକ୍ସିନ୍ ଅଛି ନେବାର। ଆଜି ଗୋଟେ ଇଞ୍ଜେକ୍ସନ୍ ନାଇବ ଆଉ 2ଟା ପୋଲିଓ ପାଟିରେ ଖୁଆଯିବ ତାକୁ।
ଯାଅ ଯାଅ, ଫୁଡ଼ା ଖାଇକି ଆସିବ। ଆଇନେ ରାତିରେ ଆଜି କାନ୍ଦ ହବ ଆଉ।
ଏବେ ତ ଗଲାବେଳେ ହସି ହସି ଖୁସିରେ ଯାଉଛି, ଆସିଲା ବେଳେ କେମିତି ଆସିବ ସେଟା ଦେଖେଇବି।
କଣ କହିଲ?
କାନ୍ଦି କାନ୍ଦି ଆସୁଛି ନା ଫୁଡ଼ା ଖାଇସାରିଲା ପରେ ହସି ହସି ଆସୁଛି।
ଏ ପାରାସିଟାମଲ ମୁଁ ଚେକ୍ କରିନି, ଯଦି ଦେବେ ଆଉ ଗୋଟେ ନେଇ ଆସିବ ନହେଲେ।
ତ ମମି ଡାଡି ବାହାରି ଗଲେ ନେଇକି ତାକୁ।
ସେ ଫଟୋଟା ମୋ ପାଖରେ ଅଛି ନା ନାଇଁ ମୁଁ ଆଉ ଦେଖିନାହିଁ।
ଏଇଠି ପାଖରେ, ସେଥିପାଇଁ ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସିଲେ। 15-20 ମିନିଟ୍ ଭିତରେ ଆସିକି ଏଠି ତା ଆଇମା କୂଳରେ ଶୋଇକି ଖେଳୁଛି।
ତତେ କାଟିଲାନି?
ସେଠି ମମି କହିଲେ ଯେ ଫୋଡ଼େଇଲା ବେଳେ ଟିକେ ଖାଲି କାଉଁ କରିକି କାନ୍ଦିକି ରହିଗଲା, ଆଉ ବେଶୀ କାନ୍ଦି ନାହିଁ।
କେଠି ଫୋଡ଼ା ହେଲା?
ଏବେ ଘରକୁ ପଳେଇ ଆସିଛି। ଆସିକି ଏଠି ଆଇମା କୂଳରେ ଶୋଇଛି। ମମି ତାକୁ ଟିକେ ଦେଇ ଦେଉଛନ୍ତି ପାରାସିଟାମଲ୍, କାରଣ ଭ୍ୟାକ୍ସିନ୍ ନେଲେ ବହୁତ ପିଲାମାନେ କାନ୍ଦନ୍ତି, ଜ୍ୱର ଆସିଯାଏ। ସେଥିପାଇଁ ଭ୍ୟାକ୍ସିନ୍ ଦେଲାବେଳେ ହିଁ ସେମାନେ ପାରାସିଟାମଲ୍ ଟ୍ୟାବଲେଟ୍ ବି ଦେଇ ଦେଉଛନ୍ତି 125 mgର। ତାକୁ ଟିକେ ଗୋଳେଇକି ତାକୁ ଖୋଇ ଦିଆଯାଉଛି। ହେଲେ ଜ୍ୱର ତ ଆସିବ ନିହାତି, ବଟ୍ ଟିକେ କମ୍ ଆସିବ, ତାକୁ ଟିକେ କଷ୍ଟ ବି କମ୍ ଆସିବ। ମେଡ଼ିସିନ ଖାଇଲା ବେଳେ ତାର ତ ସବୁବେଳେ କାନ୍ଦ ପ୍ରବଳ, ସେଥିପାଇଁ ଟିକେ ମେଡ଼ିସିନ ଖୁଆହେଉଛି। ଖାଇସାରିକି ତାର ଶୋଇପଡ଼ିବ। ଆଉ 4ଟା ବେଳେ ଏଠି ପୁଣି ତାକୁ ତା ଚେୟାରରେ ଆଣିକି ଟିକେ ଶୋଇ ଦିଆହେଇଛି ଭାଇବ୍ରେସନ୍ ଅନ୍ କରିକି। ଭାଇବ୍ରେସନ୍ ଦେଲା ବେଳକୁ ସେ ଟିକେ ଚେୟାରରେ ବସିବାକୁ ଭଲ ପାଉଛି। ଏଠି ମମି ଅଧିକ କାନ୍ଦିଲା ବୋଲି ବେଡ଼୍ ଉପରକୁ ତା ଚେୟାରଟା ନେଇ ଆସିଛନ୍ତି, ତାକୁ ଧୀରେ ଧୀରେ ଝୁଲଉଛନ୍ତି। ଭାଇବ୍ରେସନ୍ ଦିଆହେଇଛି। ଆଇ ନାତୁଣୀଙ୍କର ଖେଳ ଚାଲିଛି। ଆଜି ଯେହେତୁ ଭ୍ୟାକ୍ସିନ୍ ନେଇଛି, ସେଥିପାଇଁ ତାକୁ ପେନ୍ ହେଉଛି, ବହୁତ କାନ୍ଦା କଟା କରୁଛି, କାନ୍ଦୁଛି, ବହୁତ କୁନ୍ଥଉଛି ଏକା, ତାକୁ ଟିକେ କଷ୍ଟ ହେଉଛି। ତ ଏଠି ଆଇମା ତାକୁ ଖେଳଉଛନ୍ତି, ଖେଳ ଚାଲିଛି। ଖେଳୁ ତ ନାହିଁ, କାନ୍ଦାକୁନ୍ଦି ଚାଲିଛି ଆଜି ଟିକେ। ଆଉ ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଉ ମୁଁ ତା'ର 3 ମନ୍ଥ ବାଲା ଫଟୋ ସୁଟ୍ ବି ଯାହା କରିଥିଲି ମୋବାଇଲରେ, ତାକୁ ବି ଏଇଠି ଡିସପ୍ଲେ କରିଦେଇଛି, ଦେଖାଇ ଦେଇଛି। ଆମ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।